ଜୟ ଜଗନ୍ନାଥ। ପ୍ରତୀକ୍ଷା ସଦା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ ଆମେ ସାର୍ଟର କଲର୍ରୁ କିପରି ମଇଳା ଦାଗ ଅତି ସହଜରେ କିପରି କ୍ଲିନ୍ କରିବା। ଦେଖନ୍ତୁ, ଏଇ ଡ୍ରେସ୍ଟି ଶ୍ରଦ୍ଧାର ୟୁନିଫର୍ମ ହ୍ୱାଇଟ୍ କଲର୍। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ଆପଣମାନେ ଏଠି ଦେଖନ୍ତୁ, ଏ ୟୁନିଫର୍ମର କଲର୍ରେ ଓ ହାତରେ ମଇଳାର ଦାଗ ରହିଛି। ଏବେ ଆମେ ଏ ମଇଳା ଦାଗକୁ କ୍ଲିନ୍ କରିବା ଅତି ସହଜରେ। ତେବେ ଭିଡ଼ିଓଟି ତେବେ ଷ୍ଟାର୍ଟ କରିବା ଚାଲନ୍ତୁ। ମୁଁ ଗୋଟେ ଛୋଟ ବାୱେଲ୍ ନେଇଛି, ଷ୍ଟିଲ୍ ବାୱେଲ୍। ଆପଣ ଚାହିଁଲେ ଯେକୌଣସି ପାତ୍ର ନେଇପାରିବେ। ଏଇ ବାୱେଲରେ ମୁଁ ଗୋଟେ ଚାମଚ ସର୍ଫ ନେଇଛି। ଆପଣ ଚାହିଁଲେ ଯେକୌଣସି ସର୍ଫ ନେଇପାରିବେ। ମୁଁ ସର୍ଫ ଏକ୍ସେଲ୍ ନେଇଛି ଓ ଏଥିରେ 2 ଚାମଚ ଲେମ୍ବୁ ରସ ଦେଲି ଆଉ ଗୋଟେ ଚାମଚ ଖାଇବା ସୋଢ଼ା ଦେଲି। ଆମେ ଯେଉଁ ପକୁଡ଼ିରେ ଯେଉଁ ସୋଢ଼ା ପକାଇଥାଉ, ବରାରେ ଯେଉଁ ସୋଢ଼ା ପକାଇଥାଉ, ସେଇ ସୋଢ଼ାକୁ ଦେଇ ସେସବୁକୁ ମିଶାଇ ନେବା ଏବେ ଗୋଟେ ଚାମଚ ସାହାଯ୍ୟରେ। ଆମେ ଏବେ କଲର୍ରେ ଯେଉଁଠି ମଇଳା ଦାଗ ସବୁ ଲାଗିଛି, କଲର୍, ହାତ ଆଉ ଯେଉଁଠି ସବୁ ମଇଳା ଦାଗ ଲାଗିଛି, ସେଠି ଆମେ ଦେଇନେବା। ଏସବୁର ମିଶ୍ରଣକୁ ଦେଇକି ଏହିପରି ମୁଁ ଯେଉଁପରି ଦେଇ ନେଉଛି ଦେଖନ୍ତୁ, ଏହିପରି ଦେଇନେବା। ଆପଣଙ୍କ ପାଖରେ ଯଦି ଅଧିକ ଡ୍ରେସ୍ କରିବେ, ତାହେଲେ ସର୍ଫ ଅଧିକ ନେବେ, ଲେମ୍ବୁ ରସ ଅଧିକ ନେବେ ଓ ଖାଇବା ସୋଢ଼ା ମଧ୍ୟ ଅଧିକ ନେବେ। ଏହିପରି ଲଗେଇ ଦେଇ ସାରିଲା ପରେ ମଇଳା ଦାଗରେ ଆକୁ ଆମେ 20 ମିନିଟ୍ ଏବେ ରଖିନେବା। ସାର୍ଟକୁ ଓଦା କରିବେ ନାହିଁ, ଶୁଖିଲା ସାର୍ଟରେ ଏଇ ଖାଇବା ସୋଢ଼ା, ସର୍ଫ, ଲେମ୍ବୁର ମିଶ୍ରଣକୁ ଏହିପରି ଚାମଚ ସାହାଯ୍ୟରେ ଲଗେଇକି 15 ମିନିଟ୍ ରଖିନେବା। ସର୍ଫ, କଲର୍ ଓ ହାତରେ ଲଗେଇ ସାରିଲା ପରେ ଆକୁ ଆମେ ଏବେ 15ରୁ 20 ମିନିଟ୍ ଛାଡ଼ି ନେବା। ଏବେ ଆମେ ଗୋଟେ କଂସାରେ କଂସେ ପାଣି ମୁଁ ନେଇଛି। ଏଇ ପାଣିକି ଆମେ ଏବେ ଗ୍ୟାସ୍ ଉପରେ ବସେଇ ନେଇ ଗ୍ୟାସ୍କୁ ଅନ୍ କରି ପାଣିକି ଆମେ ଏବେ ଗରମ କରିନେବା। ପାଣି ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ପାଣିକୁ ଗ୍ୟାସ୍ ଉପରୁ ତଳକୁ ନେଇ ଆସିବା। ଏବେ ଆମର ସାର୍ଟରେ ସର୍ଫ ଲଗାଇବା 20 ମିନିଟ୍ ହେଇଯାଇଛି। ଏବେ ଆମେ ଏ ସାର୍ଟର କଲର୍କୁ ଏବେ ଆମେ ଗରମ ପାଣି ଅଳ୍ପ ଅଳ୍ପ ଦେଇକି ଗୋଟେ ପାତ୍ର ଉପରେ ସାର୍ଟକୁ ରଖି, ମୁଁ ଗୋଟେ କୁଣ୍ଡ ଭିତରେ ରଖିଛି, ସିଲଭର କୁଣ୍ଡ ଭିତରେ ରଖିକି ଏହିପରି ଅଳ୍ପ ଅଳ୍ପ ଗରମ ପାଣି ଦେଇ ହାତରେ, ଦୁଇ ହାତରେ ଟିକେ ପ୍ରେସର୍ କରି ଘଷି ନେବା କଲର୍କୁ।
ଓ ହାତରେ ଯେଉଁଠି ମଇଳା ଦାଗ ଲାଗିଥିଲା ଆଉ ଆପଣମାନଙ୍କର ସାର୍ଟରେ ଯେଉଁଠି ବି ମଇଳା ଦାଗ ଲାଗିଥିବ, ସେଠି ସର୍ଫ ଦେଇ ଦେଇଥିବେ, 20 ମିନିଟ୍ ରଖିଦେବେ। ତାପରେ ଗରମ ପାଣି ଅଳ୍ପ ଅଳ୍ପ ଟିକେ ଦେଇ, ଏହିପରି ଦେଇକରି ଗରମ ପାଣି ଦୁଇ ହାତରେ ପ୍ରେସର୍ କରି ଏହିପରି ଘଷି ନେବେ। ଏବେ ଆମେ ସାର୍ଟଟିକୁ କୁଣ୍ଡ ଭିତରେ ରଖିନେବା ଓ କୁଣ୍ଡ ଭିତରେ ରଖିସାରିଲା ପରେ ଯେଉଁ ଗରମ ପାଣି କରିଥିଲେ, ସେ ଗରମ ପାଣିକୁ ଏଇ କୁଣ୍ଡ ଭିତରେ ଦେଇ ନେଇ ସାର୍ଟକୁ ବତୁରେଇ ନେବା। ଏହିପରି ବତୁରେଇକି ସାର୍ଟକୁ 20 ମିନିଟ୍ ରଖିନେବା। ଏବେ ଆମର ସାର୍ଟ ବତୁରିବା 20 ମିନିଟ୍ ହେଇଯାଇଛି। ଏବେ ଆମେ ହାତରେ, ଦୁଇ ହାତରେ ସାର୍ଟକୁ ମକଚି ମକଚି ଏପଟ ସେପଟ କରି ସଫା କରିନେବା ଏଇ କୁଣ୍ଡ ଭିତରେ। ଏବେ ଆମେ ସାର୍ଟଟିକୁ 2ରୁ 3 ଥର ଭଲ ପାଣିରେ ଧୋଇ ନେବା। ସାର୍ଟଟିକୁ ଧୋଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ସାର୍ଟଟି କେତେ ସୁନ୍ଦର ଭାବରେ ସଫା ହେଇଛି। ଅତି ସହଜରେ ବହୁତ ବଢ଼ିଆ କ୍ଲିନ୍ ହେଇଛି। ପୁରା ହ୍ୱାଇଟ୍ ହ୍ୱାଇଟ୍ କ୍ଷୀର ପରିକା ଦେଖାଯାଉଛି। ସାର୍ଟଟି ପୁରା ଗ୍ଲେଜିଂ କରୁଛି ଓ ପୁରା ନୂଆ ପରି ଦେଖାଯାଉଛି ସାର୍ଟଟି। ସେତିକି ଆମେ ମାର୍କେଟରୁ କିଣିକି ଆଣିଛୁ, ଥରେ କିମ୍ବା ୟୁଜ୍ କରୁଛୁ କିମ୍ବା ଧୋଇ ନେଉଛୁ ଥରେ ୟୁଜ୍ କରିସାରିଲା ପରେ, ସେହିପରି ଦେଖାଯାଉଛି। ଦେଖନ୍ତୁ, ଆପଣ ମଧ୍ୟ ଏହି ଟିପ୍ସ ଓ ଟ୍ରିକ୍କୁ ଫଲୋ କରି ଆପଣଙ୍କ ପିଲାଙ୍କର ସ୍କୁଲ ଡ୍ରେସ୍, ୟୁନିଫର୍ମ ଓ ଓ ଯେକୌଣସି ହ୍ୱାଇଟ୍ କଲର୍ ଡ୍ରେସ୍କୁ ସଫା କରନ୍ତୁ ଓ ସଫା କଲା ପରେ କିପରି ଦିଶୁଛି, ଆପଣଙ୍କ ଅନୁଭୂତି ତଳେ ଥିବା କମେଣ୍ଟ ଅପସନ୍ରେ ଜଣାନ୍ତୁ। ଧନ୍ୟବାଦ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ ଓ ଆପଣମାନଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ପାଖକୁ ହ୍ୱାଟ୍ସଆପ୍ ଓ ଫେସବୁକ୍ ମାଧ୍ୟମରେ ସେୟାର କରିବେ ଓ ଥରେ ମାତ୍ର ମୋ ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।